ଶିବଙ୍କ ନନ୍ଦନ ମାୟା ବଲେ ଜିଣିପାରେ ବ୍ରହ୍ମା ବିଷ୍ଣୁ ସହିତେ ସମସ୍ତ ଦେବଗଣ। ତ୍ରିପୁର ବିଜୟୀ ରାବଣ ବନାମ ଅଟେ ମହି ଲଙ୍କା ଅଧିପତି। ଯଦି ବେଶ ହୋଇ ଆସିଅଛି ବନେ ହରିନେ ସୀତା ଅନେକ ରୂପରେ ଜାଣେ ମାୟା ଭଣ୍ଡ ସୁରେ ମୋର ନାହିଁ ଭୀତି। ବରୁଣ କୁବେର ପାଦ କିଙ୍କର ହାର ମାନବେ ମୁଁ କରିବି କି? ନାମ ମୋ ରାବଣ କୁଳର ବ୍ରାହ୍ମଣ ଚତୁର୍ବେଦ ଜ୍ଞାତ ଅଟେ ମୁହିଁ। ସମୟ କଟାଏ ଭିକ୍ଷା ମୁଁ ମାଗିବି ହରି ଘେନି ଯିବି ହରି ଦେଇ। ସୁବର୍ଣ୍ଣ ଲଙ୍କାରେ ମୁଁ ଅଟେ ଅଧିପତି। ଆଜି ଭଗ୍ନୀ ମନ ପାଇଁ ଆସିଅଛି ପଞ୍ଚବଟୀ, ଯାହାର ଚରଣ ତଳେ ସମସ୍ତ ଦେବଗଣ। ଆଜି ସୀତା ଭିକ୍ଷୁକ ବେଶ ଧରିଛି ଦଶାନନ। କର ଦୁଇ ପାଦ ଦୁଇ ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭାବନ।
କରିଥିବ ବାନ୍ଧିକି। ଧନ୍ୟ ଧନ୍ୟ ରାମଚନ୍ଦ୍ର ରେ, ଧନ୍ୟ ତୋର ନାରୀ, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ। ଆରେ ସୂର୍ପଣଖା ଯାହା ସବୁ କହିଥିଲା ସତ୍ୟ, ସ୍ୱଚକ୍ଷୁରେ ଆଜି କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ଯୋଗ୍ୟ ସିନା ହି ବନବାସୀ ସନ୍ନ୍ୟାସୀକୁ ଏହୁ ନ ଯୋଗାଇ। ଯାଉଛି କମଳ ବାକ୍ୟେ ଭିକ୍ଷା ଯେ ମାଗିବି। କର ବଳ କୌଶଳେ ହରି ଘେନି। ହଁ, ଏ ପର୍ଣ୍ଣ କୁଟୀରରେ ସୀତା ଏବେ ଏକାକିନୀ। ଯାଏ ଭିକ୍ଷା ମାଗି ସୀତା ଘେନି ଆସେ। ହଁ, ଯାଏ ଭିକ୍ଷା ମାଗି ସୀତା ଘେନି ଆସେ। ହଁ, ଯା। ଆରେ, ଏ ଲକ୍ଷ୍ମଣ ରେଖାରେ ଏତେ ଶକ୍ତି, ଯଦି ଏହାକୁ ଲଙ୍ଘନ କରେ, ହେବି ଭସ୍ମୀଭୂତ। କହେ ଭାଷ୍ୟ ସଦାଶିବ, ଏ କଥା ଉଚିତ। ତାହେଲେ ମୋର ଏ ଯତି ବେଶ ବୃଥା ହୋଇଗଲା। ବୃଥା ହେଲା ମୋର ଏ ଯତି ବେଶ, ନ ଲଭି ପାରିଲି ମୁଁ ଏ ନାରୀ। ଯେବେ ଯିବି ପାଶ ପ୍ରାଣେ ହେବି ନାଶ, ଯେବେ ଯିବି ପାଶ ପ୍ରାଣେ ହେବି ନାଶ, କି ବୁଦ୍ଧି କରିବି ମୁଁ ଲଙ୍କା ଈଶ, ବୃଥା ହେଲା ମୋର ଏ ଯତି ବେଶ। କାଟିଗଲା ଗାଁର ସୁମିତ୍ରା କୁମାର, କାଟିଗଲା ଗାଁର ସୁମିତ୍ରା କୁମାର, କି ଶକ୍ତି ଅଛି ରେ ତାହାର ପାଶ, ବୃଥା ହେଲା ମୋର ଏ ଯତି ବେଶ। ଆଜି ତାର ମାୟା କାଟିବି ରେ ମୁହିଁ, ଆଜି ତାର ମାୟା କାଟିବି ରେ ମୁହିଁ, ହୁଅ ଲକ୍ଷ୍ମଣ ଏ ପର୍ଣ୍ଣ କୁଟୀରରେ ଥାଇ ମଧ୍ୟ ସୀତାଙ୍କୁ ସୁରକ୍ଷା ଦେଇଯାଇଛି। ହେଲେ ସେ ଜାଣେ ମୁଁ ରାବଣ, ଲଙ୍କାପତି ରାବଣ, ଦଶାନନ ରାବଣ। ଏ କହ, ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ଜଳେ ଥାଉ, ସ୍ଥଳେ ଥାଉ, ଥାଉ ସେ ଅନଳେ, ସ୍ୱର୍ଗେ ଥାଉ, ମର୍ତ୍ତେ ଥାଉ, ଥାଉ ରସାତଳେ। କରିଛି ପ୍ରତିଜ୍ଞା ମୁହିଁ, ହରଣ କରିବି ସୀତା, ତେବେ ଯାଏ ପୂର୍ଣ୍ଣ ହବ ଭଗ୍ନୀ ସୂର୍ପଣଖାର ଦୁଃଖ ବ୍ୟଥା। ହଁ, ଏ ପର୍ଣ୍ଣକୁଟୀ ଦ୍ୱାରେ ରହି ଭିକ୍ଷା ଯେ ମାଗିବି, ଭିକ୍ଷା ଦେଉଁ ଦେଉଁ ସୀତା ହରି ଘେନିଯିବି। ମଡ଼ିଆ ସନ୍ନିଧେ ଯାଇ ହୋଇଲା ପ୍ରବେଶ, ଦ୍ୱାରେ ବସି ଛାୟା ପାଶି, ଦ୍ୱାରେ ବସି ଛାୟା ପାଶି, ବିଶ୍ରବାର ଶିଷ୍ୟ। ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ଭୋଳେ ସଦାଶିବ ରଖ, ଭୋଳେ ସଦାଶିବ ରଖ, ଏକ ଦଣ୍ଡ ସାଇ। ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଏ ପର୍ଣ୍ଣକୁଟୀ ଦ୍ୱାରେ କିଏ ଅଛ ମା? ମତେ କିଛି ଭିକ୍ଷା ଦିଅ ମା, ମତେ କିଛି ଭିକ୍ଷା ଦିଅ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ଆପଣ?
ମୁଁ ବହୁ ଦୂରରୁ ଆସିଅଛି ମା।
ହେ ଯୋଗୀବର, ମୋର ପ୍ରଣାମ ଗ୍ରହଣ କର।
ଆୟୁଷ୍ମତୀ ଭବ, ସର୍ବାରିଷ୍ଟ ଶାନ୍ତି ହୋଇ ସୁଲକ୍ଷଣୀ ନମଃ ଶିବାୟ।
ହେ ନାଥ, ଏ ଅସମୟରେ ଅଭାଗା କୁଟୀରେ କି ନିମନ୍ତେ କଳପ ଦର୍ପଣ?
ମାତା।
କହିବା ହେ ଯୋଗୀବର।
ଗଣ୍ଡେ ଭିକ୍ଷା ନିମନ୍ତେ ଆସିଅଛି ତୁମ୍ଭ ଦ୍ୱାର ଦେଶ। ଗଣ୍ଡେ ଭିକ୍ଷା ଦେଲେ ମା, ମୁଁ ଫେରିଯିବି।
ଯୋଗୀବର, ବର୍ତ୍ତମାନ ଏହି ସମୟରେ ମୋର ସ୍ୱାମୀ ଏବଂ ଦେବର ଯାଇଛନ୍ତି ମୃଗାର୍ଥେ ଘୋର କାନନକୁ। ତାଙ୍କ ଆସିବା ପର୍ଯ୍ୟନ୍ତ ଦଣ୍ଡେ ବିଶ୍ରାମ କଲେ।
ନା
ତୁମକୁ ସୁମିଷ୍ଟ ଫଳମୂଳ ଭୋଜନ ଦେଇ ପରିତୃପ୍ତ କରିଦେଉଅଛି। ହେ ତପସ୍ୱୀ।
ମା।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି, ବୋଲେ ସଦାଶିବ ବନୁ ଆସନ୍ତୁ ମୋ ପତି। କ୍ରୋଧ ନ କର ଯତିରାଜ, କ୍ଷଣେ ବିଶ୍ରାମ କରନ୍ତୁ।
ମାତା, କହୁଅଛ ତିନି ଗୋଟି ପ୍ରାଣୀ
ହଁ ତପସ୍ୱୀ।
ପୁଣି ଘୋର ଅରଣ୍ୟ ମଧ୍ୟରେ।
ହଁ।
ଶୁଣି ଶଙ୍କା ଏକ ଉପଜଇ ମନେ।
କି ଶଙ୍କା ଯତିବର?
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ବେଶରୁ ଆସି ରହିଅଛ ବନ ରାମବର, ଅଗୋ ରାମବର ଗୋ। ରୂପରେ ମୋହୁଛ ତିନି ପୁର ଗୋ।
ଏଇ କଥା ଯୋଗୀବର? ତେବେ ଶୁଣନ୍ତୁ ମୋର ପରିଚୟ। ମୁଁ ମିଥିଳା ନୃପ ଜନକ ସୁତା, ସ୍ନେହେ ଦେଇଛନ୍ତି ମୋ ନାମ ସୀତା। ଲବ ଦୁର୍ବାଦଳ ଶ୍ରୀରାମଙ୍କର ମନ ହରି ଅଟେ ମୁଁ ତପିବର, ଏହା ପରିଚୟ ମୋର ହେ। ପତି ସହ ବନବାସେ ଅଛି ରହି କୁଟୀର କରିବା
ଅଯୋଧ୍ୟା।
ମୋର କାନ୍ତ ଦଶରଥ
ଦଶରଥ।
କୁମର ଯତୀଶ, ଆହେ ଯତୀଶ ହେ। ସୀତା ସତ୍ୟ ପାଳି ବନବାସ।
ପିତୃସତ୍ୟ ପାଳନ ନିମନ୍ତେ ଏ ଘୋର ଅରଣ୍ୟରେ ବାସ। ମାତା,
ତପସ୍ୱୀ।
ତୁମ୍ଭ ସ୍ୱାମୀ କଣ ଏତେ ନିଷ୍ଠୁର ମାତା?
କାହିଁକି ତପସ୍ୱୀ?
ଏ ପଦ୍ମ ପରି କୋମଳ ନାରୀକୁ ଆଣି ଏ ଘୋର ଅରଣ୍ୟ ମଧ୍ୟରେ ରଖିଛି।
ଯତି।
ଧିକ ଧିକ ତା ଜୀବନ ମାତା।
ନା ତପସ୍ୱୀବର।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୁହିଁ, ମୁଁ ଜାଣିଲି ପତି ତୋର ଅଧମ ଅଟଇ ରାମମଣି, ଅଗୋ ରାମମଣି ଗୋ। ପରସ୍ତେ ରଖିଛି ତତେ ଆଣି ଗୋ।
ତ୍ରୈଲୋକ୍ୟ ଠାକୁର।
ହଁ ତପସ୍ୱୀ, ଆଉ କିଛି ପଚାରିବ?
ମାତା।
ତପସ୍ୱୀ।
ଧନ୍ୟତମ ନାରୀ ମାତା, ଧନ୍ୟତମ ପତିବ୍ରତା। ଯେଉଁ ସ୍ୱାମୀ ତୁମକୁ ଏତେ ଦୁଃଖ ଯନ୍ତ୍ରଣା ଦେଇ ଏ ଘୋର ଅରଣ୍ୟ ମଧ୍ୟରେ ରଖିଛି, ତମେ ତାଙ୍କୁ ତ୍ରୈଲୋକ୍ୟ ଠାକୁର ମନୁଅଛ।
ହଁ ତପସ୍ୱୀ।
ଧନ୍ୟ ଧନ୍ୟତମ ପତିବ୍ରତା ମାତା। ଏହା ଶୁଣି କହଇ ଯେ ବିଶ୍ରବାର ବାଳ, ତତେ ଦେଖି ହୃଦୟ ହେଉଛି ଆକୁଳ, ଛାଡ଼ି ସୁଖ ଆଗୋ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ।
ସୀତୟା ବୋଲନ୍ତି ଆହେ ଶୁଣ କପିବର, କେଉଁ ଋଷି ଅଟନ୍ତି ଯେ ତୁମର ପ୍ରିୟର, ସତ କହ ଆହେ ସତ କହ ହେ। ଶୁଣି ମୋ ମନୁ ସନ୍ଦେହ ହେ।
ମାତା।
ହେ ତପସ୍ୱୀ, ମୋର ପରିଚୟ ତ ଆପଣ ପଚାରିଲେ, ଏବେ ଆପଣଙ୍କ ପରିଚୟ ଦେବା ହେବେ। କେଉଁ ଦେଶେ ଘର, ପିତାଙ୍କର ନାମ କିସ, ଶୁଣିଲେ ମୋ ମନ ହୋଇବ ସନ୍ଦେହ ଦୂର।
ତୁମ୍ଭେ ମୋର ପରିଚୟ ଜାଣିବ ମାତା?
ହଁ ଯୋଗୀରାଜ।
ତାହେଲେ କହୁଅଛି, ଶୁଣ। ରାବଣ ବୋଲଇ ଆଗୋ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବା ଯେ ଯତି ସେ ମୋ ତାତ, ଆଗୋ ସେ ମୋ ତାତ ଗୋ। ରାବଣ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଠାକୁରାଣୀ ବୋଲୁଛନ୍ତି ଦଣ୍ଡେ ଯତି, ଏହି କ୍ଷଣି ଆସିବେ ବଣର ତତେ ଦେଖି, ଆଗୋ ତତେ ଦେଖି, ଭୋଜନ ଦେଇ କରିବେ ସୁଖୀ। ହେ ତପସ୍ୱୀ, ଅରଣ୍ୟରୁ ଫେରି ଆସୁଥିବେ ସ୍ୱାମୀ ଦେବର ଆଉ ଦଣ୍ଡେ ମାତ୍ର ଅପେକ୍ଷା କଲେ ନିଶ୍ଚୟ ଆପଣଙ୍କୁ ଉଚିତ ସେବା ସତ୍କାର କରିବେ ସେମାନେ।
ଜନକ ଦୁହିତା ଶୁଣ ମୋ ବାରତା, ଭିକ୍ଷା ମୁଠେ ଦିଅ ମତେ, ଭିକ୍ଷା ମୁଠେ ଦିଅ ମତେ। ବହୁ ଦୂରୁ ମୁହିଁ କେତେ ଆଶାରେ ଆସିଛି ଭିକ୍ଷା ନିମନ୍ତେ, ଆସିଛି ଭିକ୍ଷା ନିମନ୍ତେ। ମାତା।
ତପସ୍ୱୀ।
ଦାତା ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ଆମର ବଳି ରାଜା, ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ରାମ। ମାତା, ସେଥିପାଇଁ ତୁମ୍ଭେ ତୁମ୍ଭ ସ୍ୱାମୀଙ୍କ ରାଣକୁ ଭୟ ନ କରି ମତେ ଗଣ୍ଡେ ଭିକ୍ଷା ଦିଅ ମା, ମୁଁ ଫେରିଯିବି।
କିନ୍ତୁ କୁଟୀରରେ କିଛି ମଧ୍ୟ ନାହିଁ।
ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କୁଶଧରି, ଆଗୋ କୁଶଧରି ଗୋ। ଧର୍ମନାଶ ହୋଇବ ତୋହରି ଗୋ।
ହେ ତପସ୍ୱୀ, ମୋ କୁଟୀର ଦ୍ୱାରୁ ଫେରିଗଲେ ମୋ ସ୍ୱାମୀଙ୍କ ଅମଙ୍ଗଳ ହେବ, ରଘୁବଂଶରେ କଳଙ୍କ ଲାଗିବ, ଆଉ କ୍ଷତ୍ରିୟ ଧର୍ମ ହାନି ହେବ। ଆସ ତପସ୍ୱୀ, କୁଟୀରରେ ଯାହା ମଧ୍ୟ ଅଛି ଆପଣଙ୍କ ସକାଶେ ଘେନି ଆସିଛି।
ତାହେଲେ ମତେ ଭିକ୍ଷା ଦେଇଦିଅ ମା, ମତେ ଭିକ୍ଷା ଦେଇଦିଅ, ଦିଅ ମା।
ଆସ ତପସ୍ୱୀ। ରାବଣ ତାର ଶୁଣି ଫଳ ମୂଳ ଘେନି ନୀରବରି ପୂର୍ଣ୍ଣ କୁଟି କରେ
ଦିଅ ମା। ଦିଅ ମା।
ତପିବର, ଆହେ ତପିବର ହେ। ଭୁକ୍ତି କ୍ଷୁଧା ଶାନ୍ତି କର ହେ। ହେ ତପସ୍ୱୀ, କୁଟୀରରେ କନ୍ଦମୂଳ ଛଡ଼ା ଆଉ କିଛି ନଥିଲା, ଗ୍ରହଣ କର।
ମାତା,
ତପସ୍ୱୀ,
ତୁମ୍ଭେ ଭିକ୍ଷା ଦେଉଅଛ ସତ୍ୟ ମାତା, ହେଲେ ତୁମ୍ଭର ଭିକ୍ଷାରେ ତିଲେ ମାତ୍ର ଶ୍ରଦ୍ଧା ନାହିଁ। ଯେ ଦ୍ରବ୍ୟ ଶ୍ରଦ୍ଧା ଅନ୍ତର୍ଗତେ, ସେ ଦ୍ରବ୍ୟ ଛୁଇଁବି କେମନ୍ତେ? ମାତା, ଏ ସଂସାରର କଲ୍ୟାଣ ନିମନ୍ତେ ସଂସାରର ସମସ୍ତ ଗଣ୍ଠିକୁ ଛିଣ୍ଡେଇ ଦେଇ ଆଜି ମୁଁ ଯୋଗୀ ବେଶରେ, ଆଉ ସେଇ ଯୋଗୀକୁ ଭିକ୍ଷା ଦଉଅଛ ଏ ଶସ୍ତ୍ର ଗଣ୍ଠି ତଳେ ଥାଇ।
ତପସ୍ୱୀ,
ନା ମା, ଏ ବିଧି ନୁହେଁ ମା, ଏ ବିଧି ନୁହେଁ।
ହେ ତପସ୍ୱୀ,
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୁହିଁ, କେନେ ଭିକ୍ଷା ଦିଅ ଶସ୍ତ୍ର ଗଣ୍ଠି ତଳେ ଥାଇ ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ। ଏ କଥା ଅଟଇ ଅପ୍ରସିଦ୍ଧି ଗୋ।
ପୂର୍ଣ୍ଣ କୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତାରକା ଯାଏ ସତୀ ହେ ଲକ୍ଷ୍ମଣ।
ଲକ୍ଷ୍ମଣ।
ବହୁ ଆଶା ନେଇ ଆସିଥିଲି ତୁମ୍ଭ ଦ୍ୱାର ଦେଶ, ହେଲେ ମା, ଆଜି ନିରାଶ ମନରେ ମୁଁ ଫେରି ଯାଉଛି। କ୍ଷୁଧା ଏକ ଯୋଗୀ କ୍ଷୁଧା ଶାନ୍ତି ପାଇଁ ଆସିଥିଲି ଭିକ୍ଷା ମାଗି। ଶ୍ରୀରାମ ଘରଇ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। ଶୁଣିଥିଲି ମା, ସୂର୍ଯ୍ୟବଂଶରେ ଧର୍ମ ରକ୍ଷା ପାଇଁ ନିଜର ସର୍ବସ୍ୱକୁ ମଧ୍ୟ ଦାନ କରିଥାନ୍ତି।
ସତ୍ୟ କଥା।
ହେଲେ ସେଇ ସୂର୍ଯ୍ୟବଂଶର କୁଳବଧୂ ହୋଇ ମା ଏ କ୍ଷୁଧାର୍ତ ଯୋଗୀକୁ ଗଣ୍ଡେ ଭିକ୍ଷା ଦେଇପାରିଲ ନାହିଁ ମା। ଠିକ ଅଛି ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ମୁଁ ନିରୁପାୟ ତପସ୍ୱୀ।
ଆଜି ସୂର୍ଯ୍ୟବଂଶର ଧର୍ମ ରକ୍ଷା ସ୍ୱଚକ୍ଷୁରେ ଦେଖିଲି ମା, ମୁଁ ଫେରି ଯାଉଛି। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ଉପବାସ ରାଜା ମୋର, ଗଲି ଫେରି, ଆଗୋ ଗଲି ଫେରି ଗୋ। ଧର୍ମ ନାଶ ହୋଇବ ତୋହରି ଗୋ।
ଚାଲି ଆସ ତପସ୍ୱୀ।
ତାହେଲେ ମତେ ଭିକ୍ଷା ଦେଇଦିଅ ମା।
ନିଶ୍ଚୟ ତପସ୍ୱୀ।
ମତେ ଭିକ୍ଷା ଦେଇଦିଅ ମା।
ନିଶ୍ଚୟ ତପସ୍ୱୀ।
ମାତା, ତୁମେ ମତେ ଭିକ୍ଷା ଦେବ ନା ନାହିଁ?
ମୁଁ ନିରୁପାୟ ତପସ୍ୱୀ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଭିକ୍ଷା ଦେବ ନା ନାହିଁ? ଜନକ କୁମାରୀ ଘେନାବେ ସାପ ମହାନ ବନସ୍ତ ଭିତରୁ ନ ଫେରନ୍ତୁ ସ୍ୱାମୀ ଦେବ।
ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି।
ତାହେଲେ ମତେ ଭିକ୍ଷା ଦେଇଦିଅ ମା।
ନିଶ୍ଚୟ ତପସ୍ୱୀ।
ମୁଁ ଫେରିଯିବି ମା, ମତେ ଭିକ୍ଷା ଦେଇଦିଅ।
ହେ ଅରଣ୍ୟ ଦେବତା, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ଦଶ
ଦିଅ ମା।
ହେ ଅରଣ୍ୟର ପଶୁ ପକ୍ଷୀଗଣ, ସାକ୍ଷୀ ଥାଅ ସର୍ବେ। ରଘୁବଂଶର ମର୍ଯ୍ୟାଦା ଲାଗି ଆଜି ଜନକ ନନ୍ଦିନୀ ସ୍ୱାମୀଙ୍କ ରାଣୀଙ୍କୁ ଲକ୍ଷ୍ୟ କରି ଯୋଗୀକୁ ଭିକ୍ଷା ଦେଉଛି। ଯଦି କିଛି ଦୁର୍ଘଟଣା ଘଟେ, ସାକ୍ଷୀ ଥାଅ ସର୍ବେ, ସ୍ୱାମୀଙ୍କୁ ମୋର କହିବ ଏ ବାଣୀ।
ମତେ ଶୀଘ୍ର ଭିକ୍ଷା ଦିଅ ମା, ମୁଁ ଫେରିଯିବି।
ନିଶ୍ଚୟ ତପସ୍ୱୀ।